ନାଳକୁ ଖସିଲା କାର, ଦୁଇ ଆହତ। ଜଗତସିଂହପୁର ସଦର ଥାନା କୋଦଳପସା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଆଳି ପିଙ୍ଗଳ ଅଭିମୁଖେ ଯାଉଥିଲା କାର। ଗାଡ଼ି ଭିତରେ ଚାରି ଜଣ ରହିଥିଲେ। କୋଦଳପସା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ନାଳକୁ ଖସି ପଡ଼ିଥିଲା। କାର ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, କିଭଳି ସ୍ଥିତିରେ ଇଏ ଦୁର୍ଘଟଣା ଘଟିଯାଇଛି ଏବଂ କ'ଣ କାରଣ କୁହାଯାଉଛି? ବର୍ତ୍ତମାନ ସମୟରେ ଦୁଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
କାଲି ବିଳମ୍ବିତ ରାତିରେ ଯଦି ଆମେ ଦେଖିବା, ଯୋଉ ଆଳିପିଙ୍ଗଳ କତିରୁ ଯୋଉ ରାସ୍ତାଟା ଯାଇଛି, ନାଳବନ୍ଧ ଗୋଟେ ରାସ୍ତା, ସେଟା ଯାଇଛି କସ୍ବା ପର୍ଯ୍ୟନ୍ତ। ସେଇ ରାସ୍ତା ଦେଇକିରି ଗୋଟେ କାର ଆସୁଥିଲା ଏବଂ ସେ କାରରେ ଚାରି ଜଣ ଆରୋହୀ ଥିଲେ। ସେମାନଙ୍କ କାର କୌଣସି କାରଣରୁ ସେଠି ଭାରସାମ୍ୟ ହରାଇଥିଲା ଏବଂ ଯୋଉ କେନାଲ ଯାଇଛି, ଯୋଉ କେନାଲ ଭିତରକୁ କାରଟି ଗଳି ପଡିଥିଲା। ଏବଂ ଯାହା ହଉ ରାତି ହୋଇଥିବାରୁ ଲୋକମାନେ ସେଠି ବିଶେଷ ନଥିଲେ। ତଥାପି ଯୋଉ ସ୍ଥାନୀୟ ଯୋଉ କୋଦଳ ପଳସା ରହିଛି, ସେଠି ସେଇ ପାଖରେ କାରଟି ଗଳି ପଡିଥିଲା ନାଳ ଭିତରକୁ ଏବଂ ତାକୁ ଲୋକମାନେ କୌଣସି ପ୍ରକାରରେ ତାକୁ ଉଦ୍ଧାର କରିଥିଲେ। ସେ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତା ଭିତରୁ ଦୁଇ ଜଣ ଗୁରୁତର ଅବସ୍ଥାରେ ଥିଲେ ଏବଂ ସେମାନଙ୍କୁ 108 ଆମ୍ବୁଲାନ୍ସ ଡାକିଥିଲେ ଏବଂ 108 ଆମ୍ବୁଲାନ୍ସରେ ସେମାନଙ୍କୁ ସଦର ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠି ମଧ୍ୟ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏବଂ ସେମାନଙ୍କର ଯଦିଓ ପରିଚୟ ମିଳିପାରି ନଥିଲା ରାତି ସୁଦ୍ଧା, ସେମାନେ କୋଉଠିକାର ଲୋକ ଏବଂ କୁଆଡେ ଯାଉଥିଲେ, କାହିଁକି ଯାଉଥିଲେ ଏବଂ କିଭଳି ଭାବରେ ଭାରସାମ୍ୟ ହରାଇଲା ଗାଡି, କାହିଁକି ନାଳ ଭିତରକୁ ଗଳିଲା। ତେଣୁ ଯାହା ହଉ ଗୋଟେ ବଡ ଦୁର୍ଘଟଣାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିପାରିଛନ୍ତି। ମାନେ କାହିଁକି ନା ଯଦି ଆହୁରି ଟିକେ ଅଧିକା ରାତି ହେଇଥାନ୍ତା ବା କେହି ଲୋକ ସେଠି ନଥାନ୍ତେ, ଦେଖିପାରି ନଥାନ୍ତେ, ତାହେଲେ ବୋଧହୁଏ ଇନସିଡେଣ୍ଟ ମଧ୍ୟ ଘଟିଥାନ୍ତା। ତେଣୁ ଯାହା ହଉ ଲୋକ, ସେ ସ୍ଥାନୀୟ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ, ଯାହା ହଉ ସେମାନେ ସେ ଲୋକମାନଙ୍କୁ ଉଦ୍ଧାର କରିକି ତାଙ୍କୁ ମେଡିକାଲ ପଠେଇଲେ ଏବଂ ବର୍ତ୍ତମାନ ସେ ଯୋଉ ଯାହା ଜଣା ପଡୁଛି, ଯାହା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।
ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁର୍ଘଟଣା ଘଟିଛି ଏବଂ ଯେତେବେଳେ ଆଳି ପିଙ୍ଗଳ ଅଭିମୁଖେ କାରଟି ଯାଉଥିଲା ଏବଂ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଥିଲା। ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଯୋଡ଼ି ହୋଇଥିଲେ।